ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ପୂର୍ବରୁ ଜଣେ ମହିଳାଙ୍କୁ ପ୍ରେମ କରି ସେ ଗିରଫ ହୋଇଥିଲେ। ଏବେ ପାଇପ୍ ଚୋରି ମାମଲାରେ ଟୁଙ୍ଗୁରୁ ଭୋଳଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଟୁଙ୍ଗୁରୁର କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କୋଟିଏ ଟଙ୍କାର ପାଇପ୍ ଚୋରି କରି ଗିରଫ ହୋଇଛି ଟୁଙ୍ଗୁରୁ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ପାଣି ସପ୍ଲାଏ ପାଇଁ ବ୍ୟବହାର ହେଉଥିବା ଲୁହା ପାଇପ୍ ଗୁଡ଼ିକୁ ଚୋରି ନେଇ ଥାନାରେ ମାମଲା ହୋଇଥିଲା। ପାଖାପାଖି କୋଟିଏ ଟଙ୍କାର ପାଇପ୍ ଚୋରି ମାମଲାରେ ପୋଲିସକୁ ସଫଳତା ମିଳିଛି। ମୁଖ୍ୟ ଅଭିଯୁକ୍ତ ସୁଧୀର ବେହେରା ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ 20,000 ଟଙ୍କା, ବୁଲେଟ ଗାଡ଼ି, 10ଟି ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ ଟୁଙ୍ଗୁରୁରୁ ଅଟୋରୁ ଇଏ ସବୁ ଜବତ ହୋଇଛି। ପାଇପ୍ ଚୋରି ପାଇଁ ଲୋକଙ୍କୁ ନେବା ଆଣିବାରେ ଟୁଙ୍ଗୁରୁ ନିଜର ଅଟୋ ବ୍ୟବହାର କରୁଥିଲା।
ଭୁବନେଶ୍ୱର ପୋଲିସ ଗୋଟେ ଅର୍ଗାନାଇଜଡ ର୍ୟାକେଟକୁ ଧରିବାର ସଫଳ ହେଇଛି। ଇଏ ର୍ୟାକେଟରେ 15ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ ଆଉ ଏମାନଙ୍କର ମୁଖ୍ୟ କାମ ଥିଲା କି ରାସ୍ତାରେ ଯେଉଁ RWSSର କାମ ଚାଲୁଛି, ପାଣି ସପ୍ଲାଇର ଯେଉଁ ପାଇପ୍ ରହୁଛନ୍ତି, ସେ ପାଇପ୍କୁ ଏମାନେ ଲୋକେଟ୍ କରୁଥିଲେ କେଉଁ କେଉଁ ଜାଗାରେ କାମ ଚାଲୁଛି, ଆଉ ସେ ପାଇପ୍କୁ ଏମାନେ ଚୋରି କରିକି ଲୋଡ଼ିଂ କରୁଥିଲେ और ବିଭିନ୍ନ ଷ୍ଟେଟ୍କୁ ଏମାନେ ତାର ଚାଲାନ କରୁଥିଲେ। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯେଉଁ ପାଇପ୍ ରହୁଛି ସେ ପାଇପ୍ ଚୋରି କରିଛନ୍ତି और ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି ମୋର୍ ଦେନ୍ 1 କୋଟିଏ ଟଙ୍କା, ଯାହା ଆମେ ଏଷ୍ଟିମେଟ୍ କରିପାରୁଛୁ। ଏମାନେ ଯାହା ଗଭର୍ଣ୍ଣମେଣ୍ଟର କାମ ମେନଲି ଯେଉଁଠି ଚାଲୁଥିଲା ପାଣି ପାଇପ୍ ଯେଉଁ ଲେଇଂ ହୁଏ, ସେଇ ସବୁ ପାଇପ୍ ଯେଉଁଠି ଯେଉଁଠି ବି ପଡ଼ିକି ରହୁଥିଲା ରୋଡ଼ ସାଇଡ଼୍ରେ, ସେଇ ସବୁ କାମକୁ ଏମାନେ ଟାର୍ଗେଟ୍ କରୁଥିଲେ, ଆଇଡେଣ୍ଟିଫାଇ କରୁଥିଲେ ଲୋକେସନ୍ କେଉଁଠି ଅଛି ଆଉ ସେଇଠି ଯାଇକି ଏମାନେ ସେ ପାଇପ୍କୁ ଚୋରି କରୁଥିଲେ। ସେଇଟା
ସାର୍, ଏମାନେ ଷ୍ଟକ୍ କୋଉଠି କରୁଥିଲେ? ପାଇପ୍ ଧର ଚୋରି କରି ନେଇ କୋଉଠି ଷ୍ଟକ୍?
ସେମାନେ ଷ୍ଟକିଂ ବେଶୀ କରୁନଥିଲେ। ଏମାନେ ଟ୍ରାନ୍ସପୋର୍ଟର ଆଗରୁ ଠିକ୍ କରିଦେଉଥିଲେ, ଟ୍ରକ୍ ଠିକ୍ କରିକି ତାପରେ।